କଂଗ୍ରେସ କରୁଛି ରାଜନୈତିକ ନାଟକ। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିକୁ ବିଜେପିର କଡ଼ା ଜବାବ। ପବନ ଖେଡ଼ାଙ୍କୁ ବିଜେପି ଟାର୍ଗେଟ। କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିବା କଂଗ୍ରେସ ଦଳ ନିଜ ଦାୟିତ୍ୱ ସମ୍ପୂର୍ଣ୍ଣ ଭୁଲିଯାଇଛି। ଆଜି ସାରା ଦେଶ ଯେତେବେଳେ ସାମ୍ବିଧାନିକ ହତ୍ୟା ଦିବସ ପାଳନ କରୁଛି, ସେତେବେଳେ ସମ୍ବିଧାନକୁ ହତ୍ୟା କରିଥିବା କଂଗ୍ରେସ ଏବଂ ଏହାର ନେତା ପବନ ଖେଡ଼ା ଦେଶବାସୀଙ୍କ ନଜର ଏଡ଼ାଇବା ପାଇଁ ଏହି ନୂଆ ନାଟକ ରଚନା କରୁଛନ୍ତି ବୋଲି ରାଜ୍ୟ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି। ଅନିଲ କହିଛନ୍ତି, ପବନ ଖେଡ଼ାଙ୍କର ନିଜର କୌଣସି ନୈତିକତା ବା ବିଶ୍ୱସନୀୟତା ନାହିଁ, ଯାହା ସାରା ଦେଶବାସୀ ଭଲ ଭାବେ ଜାଣନ୍ତି। ଏକାଧିକ ନିର୍ବାଚନ ମଣ୍ଡଳୀ ଭୋଟର ତାଲିକାରେ ନିଜ ନାମ ପଞ୍ଜୀକୃତ କରିଥିବାରୁ ତାଙ୍କୁ କାରଣ ଦର୍ଶାଇ ନୋଟିସ୍ ମଧ୍ୟ ଜାରି ହୋଇଥିଲା। ଏହା ପୂର୍ବରୁ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କର ପତ୍ନୀଙ୍କର ପାସପୋର୍ଟକୁ ନେଇ ମଧ୍ୟ ସେ ସମ୍ପୂର୍ଣ୍ଣ ମିଥ୍ୟା ଓ କାଳ୍ପନିକ ତଥ୍ୟ ଉପସ୍ଥାପନା କରିଥିଲେ। କଂଗ୍ରେସ ଦଳ ସବୁବେଳେ ଦେଶର ବିଶୃଙ୍ଖଳା ସୃଷ୍ଟି କରୁଥିବାକୁ ଚାହୁଁଛି। ନିଟ୍ ପରୀକ୍ଷା ଯେପରି ସୁରୁଖୁରୁରେ ନ ହେଉ, ତାହା କଂଗ୍ରେସ ଆରମ୍ଭରୁ ଚାହୁଁଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ କୋଟା ଯାଇ କେବଳ ଡ୍ରାମା କଲେ, ଫ୍ୟାସନ ଶୋ ଭଳି ମଞ୍ଚରେ ଛିଡ଼ା ହୋଇ ଭାଷଣ ଦେଲେ। ସେ କେବେ ବି ଛାତ୍ରଛାତ୍ରୀଙ୍କ ପ୍ରକୃତ ସ୍ୱାର୍ଥ ଚାହାନ୍ତି ନାହିଁ। ରାହୁଲ ଗାନ୍ଧୀ ସବୁବେଳେ ଚାହାନ୍ତି ଯେ ଜେଇଇ କିମ୍ବା ନିଟ୍ ପରୀକ୍ଷାର୍ଥୀମାନେ ଅସୁବିଧାର ନିଜର ରାଜନୈତିକ ରୁଟି ସେକିପାରିବେ। କଂଗ୍ରେସ ଏଭଳି ଅରାଜକ ଓ ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ ହିଁ କର୍ଣ୍ଣାଟକରେ ତିନି ଜଣ ନିରୀହ ପିଲା ନିଟ୍ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ। ନିଟ୍ ପରୀକ୍ଷା ହେଉଛି ସାରା ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ପିଲା ଦେଉଥିବା ପରୀକ୍ଷା। ଗତ 21 ତାରିଖ ଆନୁଷ୍ଠାନିକ ଏହି ନିଟ୍ ପୁନଃ ପରୀକ୍ଷାରେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ବିନା ବାଧାବିଘ୍ନରେ ଏବଂ ସୁରୁଖୁରୁରେ ପରୀକ୍ଷା ଦେଇଥାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ବ୍ୟାପକ ସୁରକ୍ଷା ଓ ସ୍ୱଚ୍ଛତା ବ୍ୟବସ୍ଥା କରାଇଥିଲେ। କେନ୍ଦ୍ରମନ୍ତ୍ରୀ ନିଜେ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରି ଆହତ ନିଟ୍ ୟୁଜିର ଟେଷ୍ଟ ପରୀକ୍ଷାର୍ଥୀଙ୍କୁ ସମ୍ପୂର୍ଣ୍ଣ ମେଡିକାଲ ସୁପରଭିଜନ ମଧ୍ୟରେ ପରୀକ୍ଷା ଲେଖିବାରେ ସାହାଯ୍ୟ କରି ନିଜର ସମ୍ବେଦନଶୀଳତା ପରିଚୟ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟିମ୍ ପ୍ରୟାସ ଯୋଗୁଁ ହିଁ ଏହି ବୃହତ ପରୀକ୍ଷା ସଫଳ ସହ ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।